ବାରବାଟୀରେ କ୍ରିକେଟ କ୍ରେଜ୍ ଦେଖିବାକୁ ମିଳିଛି ଏବଂ ଅନ୍ୟପଟେ ଯେଉଁଭଳି ଭାବେ ବଜାରରେ ପିଆଜର ଦାଉ ହୁ ହୁ ହୋଇ ବଢ଼ିବାରେ ଲାଗିଛି, କିଛି କ୍ରିକେଟ ପ୍ରେମୀମାନେ ନିଆରା ଭାବରେ ଏହାକୁ ପ୍ରଦର୍ଶନ କରିବାକୁ ଆସିଛନ୍ତି। ଆମେ ବର୍ତ୍ତମାନ କିଛି ଭୁବନେଶ୍ୱରରୁ ଆସିଥିବା କ୍ରିକେଟ ଫ୍ୟାନ୍ ମାନଙ୍କ ସହିତ ଆଲୋଚନା କରିବା। ତାଙ୍କର ହାତରେ ଯେଉଁ ପୋଷ୍ଟର ଅଛି, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ। ଅଫର, ଅଫର, ଅଫର ରହିଛି। "Hit one six, get 1 kg onion" ବା ଗୋଟିଏ ଛକା ମାରିଲେ କେଜିଏ ପିଆଜ ମିଳିବ। ନିଶ୍ଚିତ ରୂପେ ଗୋଟେ ନୂଆ ଆଇଡିଆ ରଖିଛନ୍ତି। ନୂଆ ଆଇଡିଆକୁ ପୋଷ୍ଟର ମାଧ୍ୟମରେ ସେ ପ୍ରଦର୍ଶିତ କରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣ କୋଉଠୁ ଆସିଛନ୍ତି ଆଉ କ'ଣ କହିବାକୁ ଚାହିଁବେ? ଏଭଳି ନିଆରା ପୋଷ୍ଟର କରିବାର ଲକ୍ଷ୍ୟ କ'ଣ?
ଆମେ ଆକ୍ଚୁଆଲି ଭୁବନେଶ୍ୱର ଓୟୁଏଟିରୁ ଆସିଛୁ। ଯେହେତୁ ଏଗ୍ରିକଲଚର ଷ୍ଟୁଡେଣ୍ଟ, ତ ସେଇ ହିସାବରେ ଆମ ମୁଣ୍ଡକୁ ଗୋଟେ ଷ୍ଟ୍ରାଇକ୍ କଲା। ଏବେ ତ ଦେଖୁଛନ୍ତି ପିଆଜ ରେଟ୍ ଯେଉଁଭଳିଆ ବଢ଼ି ବଢ଼ି ଚାଲିଛି, ତ ୟାଠୁ ଆଉ ଭଲ ଅଫର୍ କ'ଣ ହେଇପାରେ? ତ ତାକୁ ନେଇକି ଆମେ ଗୋଟେ କନସେପ୍ଟ ନେଇକି ଆକୁ କରିଛୁ। କିନ୍ତୁ ଦୁଃଖ ଲାଗୁଛି, ଏ ତ ଭିତରକୁ ଛାଡ଼ୁନାହାନ୍ତି କିଛି। ତ ଆମେ ଏଇ ଇଏ ମାଧ୍ୟମରେ ଯାହା ଦେଖେଇ ପାରିବୁ ଆଉ।
ଏ କନସେପ୍ଟ ଆସିଲା କେମିତି? ମାନେ ଆପଣ ଭାବିଲେ କି ପିଆଜ ଯୋଉ ରେଟ୍ ରହୁଛି, ଏଗ୍ରିକଲଚର ଷ୍ଟୁଡେଣ୍ଟ ଆପଣ ଅବଭିୟସଲି ଓୟୁଏଟି ଆସୁଛନ୍ତି, ଆଉ ଏ କନସେପ୍ଟ ନିଶ୍ଚିତ ଭାବେ ଗୋଟେ ପ୍ରକାର ଭଲ କନସେପ୍ଟ। ଆଉ କେମିତି ଆପଣ ମାନେ ଆଇଡିଆ କଲେ ନା ଅଲଗା କାହାର ଆଇଡିଆକୁ ଆପଣ?
ନା, ଆକ୍ଚୁଆଲି ଆମେ ଏଟା ଆମ ନିଜ ମନରୁ ଭାବିଛୁ। ଆମେ ଦୁଇ ଚାରି ଜଣ, ପାଞ୍ଚ ଜଣ ସାଙ୍ଗ ବସିକି ହଠାତ୍ ଗୋଟେ ମୁଣ୍ଡକୁ ଷ୍ଟ୍ରାଇକ୍ କଲା, ତ ତାକୁ ଆମେ ନେଇକି ଗୋଟେ ବନେଇ ଦେଇଛୁ ଆଉ।
ନିଶ୍ଚିତ ରୂପେ ଯଦି କ୍ରିକେଟର ମାନେ ୱେଷ୍ଟଇଣ୍ଡିଜ ପ୍ଲେୟାର ହୁଅନ୍ତୁ କିମ୍ବା ଇଣ୍ଡିଆ ପ୍ଲେୟାର ହୁଅନ୍ତୁ, ଯଦି ସିକ୍ସ ହିଟ୍ କରନ୍ତି ବା ଛକା ମାରନ୍ତି, ଆପଣ କେଜିଏ ଓନିଅନ୍ ଦେବେ, ପିଆଜ ଦେବେ?
ଆଜ୍ଞା, ଯେମିତି ହେଲେ ଦିଆଯିବ, କାରଣ ଆମେ ଲେଖିକି ଆଣିଛୁ, ଯେହେତୁ ପିଆଜର ରେଟ୍ ବର୍ତ୍ତମାନ ବଢି ଚାଲିଛି, ତାଙ୍କ ଟ୍ରଫି ବଦଳରେ ପିଆଜ କେଜି ଦିଆଯାଉ, ଏହା ଆମର ଆଶା।
ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ୱେଷ୍ଟଇଣ୍ଡିଜର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଆଉ ହିଟମ୍ୟାନ୍ ରୋହିତ ଶର୍ମା ଅଛନ୍ତି, ତାଙ୍କର ଯୋଉ ଛକା ଧାଡ଼ି ଲାଗିବ, ଆପଣ ପିଆଜ ଦେଇପାରିବେ ତ?
ରୋହିତ ଶର୍ମା ଆମ ପାଖକୁ ଆସିବେ ତ ତାହେଲେ ଦିଆହବ, ତାହେଲେ ଦିଆହବ।
ଆପଣ ଯଦି ସେ ଆସନ୍ତି, ଆପଣ ଦେବେ ତ?
ନିଶ୍ଚିତ ଦିଆଯିବ। ତାଙ୍କଠୁ ବି ଆଣିବୁ ଆମେ ପିଆଜ, ତାଙ୍କଠୁ ବି ଆମେ ପିଆଜ ଆଣିବୁ।
ପିଆଜ କୋଉଠି ରଖିଛନ୍ତି ବର୍ତ୍ତମାନ?
ପିଆଜ ରଖା ହେଇନି, ସାଙ୍ଗେ ସାଙ୍ଗେ କିଣା ହବ, ଦିଆହବ।
ଗୋଟେ ପ୍ରକାର କ୍ରେଜି ଅଛନ୍ତି କ୍ରିକେଟ ଫ୍ୟାନ୍ ମାନେ। ଯୋଉ ବଜାରରେ କ୍ରିକେଟର ବଜାରରେ ପିଆଜର ଯୋଉ ଭଳି ଭାବେ ରେଟ୍ ବଢି ଚାଲିଛି ଏବଂ କ୍ରିକେଟ କ୍ରେଜ୍ ଦେଖିବାକୁ ମିଳିଛି, ତାକୁ ଗୋଟେ ନିଆରା ସମ୍ପର୍କ ସୃଷ୍ଟି କରିଛନ୍ତି କ୍ରିକେଟ ଫ୍ୟାନ୍ ମାନେ। ଭୁବନେଶ୍ୱରରୁ ଆସିଛନ୍ତି ସେଇ କ୍ରିକେଟ ଫ୍ୟାନ୍ ମାନେ। ବର୍ତ୍ତମାନ ସେମାନେ ଏଇ ପୋଷ୍ଟରକୁ ଯଦିଓ ନେଇପାରୁନାହାନ୍ତି, କାରଣ ଗୋଟେ ରେଷ୍ଟ୍ରିକ୍ସନ ରହିଛି କି କୌଣସି ପୋଷ୍ଟର ଷ୍ଟାଡିୟମ ଭିତରକୁ ନେଇପାରିବେ ନାହିଁ। ତେଣୁ ସେମାନେ ଷ୍ଟାଡିୟମ ବାହାରେ ଏହାକୁ ପ୍ରଦର୍ଶିତ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।